ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସୁରଭି 2023 ପାଇଁ ଓଡ଼ିଶା ବିଷୟରେ କୁଇଜ୍। ଆମେ ଏ କୁଇଜ୍ରେ କଳା, ସଂସ୍କୃତି, ଇତିହାସ, ଭୂଗୋଳ, ସାହିତ୍ୟ ଇତ୍ୟାଦି ଅନେକ ପ୍ରକାରର ପ୍ରଶ୍ନ ପାଇପାରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖ ଏବଂ ପ୍ରାକ୍ଟିସ୍ କଲେ ନିଶ୍ଚିତ ସୁରଭି କମ୍ପିଟିସନରେ ଏଥିରୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ। ଆଉ ଡେରି କରିବା ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅ। ପ୍ରଥମ ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଉତ୍ତର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 2 ନମ୍ବର, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ଶ୍ରୀ ଗଣେଶୀ ଲାଲ। 3 ନମ୍ବର କ୍ୱେଶ୍ଚନ୍, ଆମ ରାଜ୍ୟର ନାମ କ'ଣ? ଓଡ଼ିଶା। 4 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଅନ୍ୟ ନାମ କ'ଣ? କଳିଙ୍ଗ ଉତ୍କଳ। 5 ନମ୍ବର ରହିଛି, ଓଡ଼ିଶାର ରାଜଧାନୀ ନାମ କ'ଣ? ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍, ପୂର୍ବରୁ ଓଡ଼ିଶାର ରାଜଧାନୀ ନାମ କ'ଣ ଥିଲା? କଟକ। 7 ନମ୍ବର, ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା। ବର୍ତ୍ତମାନ 30ଟି ଜିଲ୍ଲା ଅଛି। 8 ନମ୍ବରରେ, ଓଡ଼ିଶାରେ ବ୍ଲକ ସଂଖ୍ୟା କେତେ? 314ଟି ବ୍ଲକ। 10 ନମ୍ବର, ଓଡ଼ିଶାରେ ପ୍ରଚଳିତ ପ୍ରମୁଖ ଭାଷାର ନାମ ଓଡ଼ିଆ। 10 ନମ୍ବର ପଏଣ୍ଟରେ, ଓଡ଼ିଶାର ଜାତୀୟ ପଶୁର ନାମ ସମ୍ବର। 11 ନମ୍ବର ପଏଣ୍ଟରେ, ଓଡ଼ିଶାର ଜାତୀୟ ପକ୍ଷୀର ନାମ ଭଦଭଦଳିଆ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଜାତୀୟ ବୃକ୍ଷର ନାମ ଅଶ୍ୱତ୍ଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଓଡ଼ିଶାର ଜାତୀୟ ଫୁଲର ନାମ ଅଶୋକ। 14 ନମ୍ବରରେ, ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ଓଡ଼ିଶାର ଜାତୀୟ ସଙ୍ଗୀତର ନାମ, ଉତ୍ତର, ବନ୍ଦେ ଉତ୍କଳ ଜନନୀ। କିଏ ଲେଖିଥିଲେ ଜାଣିଛ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 15 ନମ୍ବର, ଓଡ଼ିଶାର ଜାତୀୟ ଖେଳର ନାମ କବାଡ଼ି। ଉତ୍ତର, କବାଡ଼ି। 16ରେ, ଓଡ଼ିଶାର ଜାତୀୟ ପର୍ବର ନାମ କ'ଣ? ଉତ୍ତର, ରଥଯାତ୍ରା। ଚାହିଁଲେ ମଧ୍ୟ ରଜ ପର୍ବ ବି କହିପାରିବ। 17 ନମ୍ବର ପ୍ରଶ୍ନ ଅଛି, ଓଡ଼ିଶାର ଜାତୀୟ ସଂକେତର ନାମ କ'ଣ? ଉତ୍ତର, ଓଡ଼ିଶାର ଜାତୀୟ ସଂକେତ ନାମ ଅଶୋକ ଚକ୍ର। 18ରେ, ଓଡ଼ିଶାର ଜାତୀୟ ଶସ୍ୟର ନାମ? ଉତ୍ତର, ଧାନ। 19 ନମ୍ବରରେ, ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର ନାମ? ଦୈନିକ ଯେଉଁ ପେପର ବାହାରୁଛି, ପ୍ରଥମ କିଏ ହୋଇଥିଲା ନା ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ଗୋଟେ ଆମର ହେଉଛି କଳା ଧଳା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ହେଉଛି ସୀତା ବିବାହ ପ୍ରଥମ। ଏହାପରେ ରଙ୍ଗୀନ ହେଇଥିଲା ଗପ ହେଲେ ବି ସତ। ଗପ ହେଲେ ରଙ୍ଗୀନରେ ପ୍ରଥମ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସୀତା ବିବାହ ପ୍ରଥମ ଚଳଚ୍ଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିମାନ ଘାଟି ବାରିପଦା। ପ୍ରଥମ ହେଇଥିଲା ବାରିପଦା। ଉତ୍ତର। 22, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। 23ରେ, ପ୍ରଥମ ମହିଳା IAS Pragya Paramita Das. Next point, ଓଡ଼ିଶାର ପ୍ରଥମ IPS, IPS ହେଉଛନ୍ତି ସୌମ୍ୟା ମିଶ୍ର। 25ରେ, ଓଡ଼ିଶାର ପ୍ରଥମ ଓକିଲ ମଧୁସୂଦନ ଦାସ। 26 ନମ୍ବର, ଓଡ଼ିଶାର ବଡ଼ ନଦୀ? ଉତ୍ତର, ମହାନଦୀ। 27ରେ, ଓଡ଼ିଶାର ବୃହତ୍ତମ ହ୍ରଦ? ଉତ୍ତର, ଚିଲିକା। ନେକ୍ସଟ ପ୍ରଶ୍ନ ରହୁଛି, ଓଡ଼ିଶାର ବୃହତ୍ତମ ଜିଲ୍ଲା ଆୟତନ ଦୃଷ୍ଟିରୁ, ଆକାର ଦୃଷ୍ଟିରୁ ହେଉଛି ମୟୂରଭଞ୍ଜ, କିନ୍ତୁ ଲୋକ ସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ରହୁଛି ଗଞ୍ଜାମ। ଗଞ୍ଜାମରେ ବହୁତ ଲୋକ। ଯେତେ ରାଜ୍ୟ, ଆମ ରାଜ୍ୟରେ ଯେତିକି ଜିଲ୍ଲା ଅଛି, ସବୁ ଜିଲ୍ଲା ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ଅଧିକ ଲୋକ ବାସ କରନ୍ତି, କିନ୍ତୁ ଆୟତନ ଦୃଷ୍ଟିରୁ ମୟୂରଭଞ୍ଜ। ଏଇଟା କ୍ୱେଶ୍ଚନ୍ ମନେ ରଖିବ। 30 ନମ୍ବର କ୍ୱେଶ୍ଚନ୍ ଅଛି, ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ଆୟତନ ଦୃଷ୍ଟିରୁ ରହୁଛି ଜଗତସିଂହପୁର, ଆଉ ଲୋକ ସଂଖ୍ୟା ଦୃଷ୍ଟିରୁ ହେଉଛି ଦେବଗଡ଼। ଓଡ଼ିଶା କ୍ଷୁଦ୍ରତମ ଜିଲ୍ଲା ଆୟତନ ଦୃଷ୍ଟିରୁ ଜଗତସିଂହପୁର, ଲୋକ ସଂଖ୍ୟା ବହୁତ କମ୍ ଲୋକ ବାସ କରନ୍ତି ଦେବଗଡ଼ରେ, ଯାହାକୁ ଦେବଗଡ଼। 30 ନମ୍ବର, ଓଡ଼ିଶାର କାଶ୍ମୀର, ଭେରି ଇମ୍ପୋର୍ଟାଣ୍ଟ, ଦାରିଙ୍ଗବାଡ଼ି। 33 ନମ୍ବର, ଓଡ଼ିଶାର ବୃହତ୍ତମ ପର୍ବତ ଦେଓମାଳି। ଇତିହାସରୁ କିଛି କ୍ୱେଶ୍ଚନ୍ ଜାଣିବା। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଚୋଡ଼ଗଙ୍ଗ ଦେବ। 35 ନମ୍ବର, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଯଯାତି କେଶରୀ। ଲଲାଟେନ୍ଦୁ କେଶରୀ ବି ପରେ ତାକୁ ଶେଷ କରିଥିଲେ। 36 ନମ୍ବର, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଲାଙ୍ଗୁଳା ନରସିଂହ ଦେବ। ନେକ୍ସଟ କ୍ୱେଶ୍ଚନ୍, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର, ଅନଙ୍ଗ ଭୀମ ଦେବ।
ପରବର୍ତ୍ତୀ କ୍ୱେଶ୍ଚନ୍ 38 ନମ୍ବର, ଲୌହ ଇସ୍ପାତ କାରଖାନା କେଉଁଠି ଅଛି ଓଡ଼ିଶାର? ଉତ୍ତର ରାଉରକେଲା ଓ ସୁନ୍ଦର, ରାଉରକେଲାର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା। 39 ନମ୍ବର, ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଓ ହସ୍ପିଟାଲ କେଉଁଠି ଅଛି ବା ଅବସ୍ଥିତ? ଉତ୍ତର କଟକ। 40 ନମ୍ବର କ୍ୱେଶ୍ଚନ୍, ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ? ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର। କେଉଁ ଜାଗାରେ? ଭୁବନେଶ୍ୱରର ବାଣୀବିହାରରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଛି। ବର୍ତ୍ତମାନ ଆମେ ଇତିହାସ, ଭୂଗୋଳ ଏବଂ କଳା ସଂସ୍କୃତି ବିଷୟରେ କିଛି ଜାଣିଲେ। ଆଉ ଗୋଟେ ଭିଡ଼ିଓରେ ଭାରତର ଏବଂ ଓଡ଼ିଶାର କିଛି କୁଇଜ୍ ନେଇ ଆସିବି। ତୁମେ ସବସ୍କ୍ରାଇବ୍ କଲେ ଗୋଟେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।